ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାର ଗୋଟେ ପ୍ରିପାରେସନ୍ ଚାଲିଛି ସ୍ନାକ୍ସ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ତ ଦେଖିପାରୁଥିବେ, ଏଠି ସବୁ ରେଡି କରି ରଖିଦେଇଛି। ଆପଣମାନେ ଭାବୁଥିବେ ଏଇଟା ଗୁପଚୁପ୍ ତିଆରି ହେବ। ନା, ନିହାତି ନୁହଁ, ଗୁପଚୁପ୍ ନୁହଁ। ଏଇଟା ଗୋଟେ ଭଦ୍ରକର ଗୋଟେ ଫେମସ୍ ଆଇଟମ୍, ଯାହାକୁ କୁହାଯାଏ ସୁଖିଲା। ଆଇଟମ୍ର ନାଁ ସୁଖିଲା। ତ ସେଇଟା ଆଜି ତିଆରି ହୋଇ ଚାଲିଛି। ତ ଦେଖନ୍ତୁ, ଗୁପଚୁପ୍ ନେଇଗଲି, ସେଥିରେ କିଛି ଦିଆହେଉଛି ଚକଟା। ଯେଉଁ ଗୁପଚୁପ୍ର ଚକଟା ମୁଁ ବନେଇଥିଲି ଆଗ ଭିଡ଼ିଓରେ ଦେଖିଥିବେ, ସେଇ ଚକଟାଟା ଆପଣ ସେଇ ଗୁପଚୁପ୍ରେ ଦେଇଦିଅନ୍ତୁ। ତ ଦେଖିପାରୁଥିବେ, ଏଠି ସବୁ ରେଡ଼ି ହେଇଯାଉଛି ଚକଟା ବସିକି। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ସବୁ ଆଳୁ ପୁର ଦିଆ ହେଇକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଘୁଗୁନି ସେଥିରେ ଦିଆହବ। ସୁଖିଲା ଯେହେତୁ ଏଇଟା, ତ ଏଇଗୋଟା ହିଁ ଆ ଦେହରେ ଡିଫରେଣ୍ଟ, ଏଥିରେ ଘୁଗୁନି ପଡ଼େ। ଆଉ ଆମର ଗୁପଚୁପ୍ ମାନଙ୍କରେ ଘୁଗୁନି ପଡ଼େନି। ଭଦ୍ରକରେ ଏଇଟା ଘୁଗୁନି ପଡ଼ିକି ତିଆରି ହୁଏ, କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ବର୍ତ୍ତମାନ ପୋଦିନା ଚଟଣି ପକେଇଦେବା। କିଛି ଏଥିରେ ବଟା ହେଇନି, ଜଷ୍ଟ ଟିକେ ଖାଲି ପୋଦିନା ବଟା ହେଇଛି, ଆଉ କିଛି ବି ପଡ଼ିନି ଆ ଦେହରେ। ବର୍ତ୍ତମାନ ସେଥିରେ ବିଲାତି ସବୁ ପଡ଼ୁଛି। ଯେତେ ଟେଷ୍ଟି ବନେଇ ପାରିବା, ବିଲାତି ପକେଇଲେ ବି ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ କଳା ଲୁଣ ପକେଇ ଦେଉଛି। ଏଇଟା ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ବର୍ତ୍ତମାନ ଏଥିରେ ପିଆଜ ପକେଇଦେବା। ଚୁନ ଚୁନ କରି ପିଆଜ କଟା ହେଇଛି ସବୁ, ସେଇଟା ପକେଇଦେଲି। ଏଇଟା ହଜବେଣ୍ଡଙ୍କର ମୋର ମିଶିକି କରୁଛୁ, କୋଉଟା ହଜବେଣ୍ଡ ଦେଇ ଦଉଛନ୍ତି, କୋଉଟା ମୁଁ ଦେଇ ଦଉଛି। ତ ପିଆଜ ସବୁ ଦିଆ ହେଇଗଲା। ବର୍ତ୍ତମାନ ସେଥିରେ କିଛି ସସ୍ ପକେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବହୁତ ଜିନିଷ ପଡ଼ିବ ଏଥିରେ। ଦେଖନ୍ତୁ, ଇଭିନିଂ ସ୍ନାକ୍ସ ଏମିତି ନିହାତି ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ଆଗ ଭିଡ଼ିଓରେ ଦେଖେଇଛି ଗୁପଚୁପ୍ର ପାଣି କିଛି ତିଆରି କରିଥିଲି। ତ ସେଇ ପାଣିରୁ ଅଳ୍ପ ଟିକେ ଟିକେ ପକେଇବା, ଜଷ୍ଟ ଚଟପଟା ଲାଗିବା ପାଇଁ। ବହୁତ ଟେଷ୍ଟି, ଦେଖିକି ବହୁତ ଲୋଭ ହେଲାଣି, ଆପଣମାନଙ୍କର ବି ଲୋଭ ହେଉଥିବ ଦେଖିକି। ବର୍ତ୍ତମାନ ସେଉ ପକେଇବା। ସୋରିଷରୁ ସେଉ ଯୋଉ ଆସେ, ସେଇ ସେଉଟା ପକେଇଦେବା। ତ ପ୍ରାୟ ରେଡି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକେଇଦେବା ଉପରେ। ଏଟାକୁ ପିଲାମାନେ ବି ବହୁତ ଖୁସିରେ ଖାଇଦେବେ। ଧନିଆ ପତ୍ର ସବୁ ପଡ଼ିଗଲା। ତ ରେଡି ହେଇଗଲା। ଫାଇନାଲ ଟଚ୍ ସସ୍ ଟିକେ ଉପରେ ଆଉ ଟିକେ ଦିଆହେଉଛି। ତ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଦେଖିକି ତ ଲୋଭ ହେଲାଣି, ଖାଇଲା ଆହୁରି କେତେ ଲୋଭ ଲାଗିବ। ତ ନିହାତି ଥରେ ଘରେ ବନାନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖୁବ୍ ଟେଷ୍ଟି ବି ହେଇଛି, ମାନେ ବାସ୍ନାରୁ ଜଣା ପଡ଼ିଯାଉଛି। ଯେହେତୁ ମୁଁ ଚାଖିନି, ତ ଚାଖିକି ଆପଣମାନଙ୍କୁ କହୁଛି। ତ ରେଡି ହେଇଗଲା। ଦେଖନ୍ତୁ ଆମର ଇଭିନିଂ ସ୍ନାକ୍ସ, ଟେଷ୍ଟି ଟେଷ୍ଟି ସୁଖିଲା। ଏଟାକୁ କୁହାଯାଏ ସୁଖିଲା। ଏଟା ଗୁପଚୁପ ନୁହଁ, ମାନେ ଗୁପଚୁପ ତିଆରି, କିନ୍ତୁ ୟା ନାଁ ସୁଖିଲା। ଗୋଟେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଟା ଫଟାଫଟ ଖାଇଦେବେ, କାହିଁକିନା ଘୁଗୁନି ଯେହେତୁ ପଡ଼ିଛି, ତ ଏଟା ନରମ ଲାଗିବ। ତ ବହୁତ ଟେଷ୍ଟି ହେଇଛି। ନିହାତି ଥରେ ଘରେ ବନାନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।